ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଫ୍ରେଶ୍ ଆଉ ଫାଇନ୍ ଆମେ ସମସ୍ତେ ଅଛୁ। ଆପଣମାନେ କେମିତି ଅଛନ୍ତି? ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଦେଖିବେ ସାଙ୍ଗମାନେ। ଦେଖନ୍ତୁ, ଏବେ ମୁଁ ପିହୁକୁ ଏଇଟା କ'ଣ କରୁଛି, ବେଲାରେ କ୍ଷୀର ପିଆଉଛି। ଯେହେତୁ ସିଏ କ'ଣ କରୁଛି, ନିପଲ ବୋତଲରେ ଜମା ବି ପିଉନି, ଆଉ ସେଇଥିପାଇଁ ମୁଁ ବେଲା, ମାନେ ଯେଉଁ ଛୋଟ ଛୁଆମାନେ ପିଅନ୍ତି, ଛୋଟ ଟାଇପ୍ର ଗୋଲା ଟାଇପ୍ର, ସେଇଟାରେ ମୁଁ କ'ଣ କରୁଛି, ପିଆଉଛି ତାକୁ। ପିଆଇଲେ କ'ଣ କରୁଛି ନା, ଥୁମ୍ପି ଦେଉଛି। ଚାମଚରେ ଟିକେ ଟିକେ ମଧ୍ୟ ଦେଇଥାଉଛି, କିନ୍ତୁ ସିଏ ପିଉନି। ଆଉ ମା କ୍ଷୀର ମାନେ ଏବେ ତ ସର୍ଟେଜ୍ ହେବ, ଛୁଆମାନେ ମାନେ କ୍ଷୀର ପାଣି ସବୁ କିଛି ଇଆଡ଼େ ସିଆଡ଼େ ତାପରେ କ'ଣ ହେଉଛି ନା, ଖାଇଥାନ୍ତା, ଯେହେତୁ ଇଆଡ଼େ ସିଆଡ଼େ ଅନେଇକିରି ସେ ଜମା ବି ଖାଉନି, ସେଥିପାଇଁ ମୁଁ ତାକୁ ଟିକେ ଏମିତି ପିଆଇ ନେଉଛି। ତାପରେ ଦେଖନ୍ତୁ,
ତାପରେ ଛୁଆମାନଙ୍କୁ ଖିଆପିଆ ସବୁ ସରିଲା। ଆଉ ଏଠି ପଳେଇ ଆସିଛି। ଗ୍ରାଇଣ୍ଡର କରିଥିଲି କିନ୍ତୁ ରଖିନଥିଲି, ଗ୍ରାଇଣ୍ଡରଟା ସେମିତି ହିଁ ରଖା ହେଇଥିଲା। ଅଦା, ରସୁଣ, ଜିରା, ସୋରିଷର ସବୁ ପେଷ୍ଟ ସବୁ ବନେଇ ନେଇଛି। ମୁଁ ଏଠି ପଳେଇ ଆସିଛି, କିଛି ରୋଷେଇ କରିବି। ଭାତ ଅଲରେଡ଼ି ହେଇସାରିଲାଣି, ସେପଟେ ତରକାରୀ କରିବା ପାଇଁ ବସେଇଛି। ଏପଟେ ଦେଖନ୍ତୁ, ମାନେ ଗୁହାଁରା ଆଳୁ ରାଇ କରିବି, ସେଇଥିପାଇଁ ମୁଁ ପ୍ରେସର୍ କଲି। ଦେଖିଲି ପାଣି ଟିକେ ଅଧିକ ହେଇଯାଇଛି, ଆଉ ଟିକେ ମସଲା ଆଉ ମାନେ କଡ଼େଇଟାରେ ବସେଇ ଦେଇଛି। ଦେଖନ୍ତୁ, ଏପଟେ ମୁଁ ଆଉ ସକାଳ ବେଳେ ଭିଡ଼ିଓ କରିପାରିଲିନି। ଯାଇଥିଲି ଟିକେ ମାର୍କେଟକୁ, ସପିଂ କରିବା ପାଇଁ ଯାଇଥିଲି। ଆଇବ୍ରୋ ମଧ୍ୟ ସେଭ୍ କଲି। ଆଉ ପିହୁ ପାଇଁ କିଛି ଡ୍ରେସ୍ ସବୁ ଯାହା ଅସନା କରିଦେଉଛି, ସାଙ୍ଗେ ସାଙ୍ଗେ ଚି ଚି କରିକିରି ଗଗ କରିକିରି ଡ୍ରେସ୍ ସାଙ୍ଗେ ସାଙ୍ଗେ ଭିଜି ଦେଉଛି। ତାପରେ ଏବେ କ୍ଷୀର ଯେଉଁ ପିଉଛି କି, ସେ କ୍ଷୀର ପିଇଲେ ଆସିକି ସେ କ'ଣ କରୁଛି, ତା'ର ସାଇଡ଼୍ ଗୁଡ଼ାକ ପୁରା ଭିଜିକିରି ପୁରା ଗୋଟେ ଡ୍ରେସ୍ ଦିନକୁ ଦୁଇ ଚାରି ଥର କି ପାଞ୍ଚ ଥର କ୍ଷୀର ପିଇଲେ ଆସି ସେ ଦୁଇ ଚାରିଟା ଡ୍ରେସ୍ ପୁରା ଖରାପ କରିଦେଉଛି, ଏମିତି କରୁଛି। ସେଇଥିପାଇଁ ତାକୁ ସପିଂ କରିକିରି ଆସିଲି। ଆଉ ଡ୍ରେସ୍ ସାରା ସବୁ ସିଲାସିଲି କିଛି କରିବାର ଥିଲା, ଏମିତି ହେଇକି ମୁଁ ଯାଇଥିଲି, ଆସିଲି। ଆସି ସାରିଲା ପରେ ଛୁଆକୁ କ୍ଷୀର ନେଇ ଦେଇ ନେଉଛି। ସେ ଦେଖନ୍ତୁ, ଯେଉଁ କୁହୁ ପାଠ ପଢ଼ୁଛି। ଯେହେତୁ ମୁଁ ଏଇଥିପାଇଁ ଭଏସ୍ ଓଭର୍ ଦେଉଛି, ଛୁଆମାନେ ତ ପାଟି କରନ୍ତି କରନ୍ତି, ଆମର ଟିଭିରେ କେତେବେଳେ ବି ବନ୍ଦ ରହେନି। ଖାଲି ମୋର ଭଏସ୍ ବାର ଯେତିକି ଶୁଭେନି, ଟିଭିର ଆବାଜ ସେତିକି ଶୁଭେ, ସେଇଥିପାଇଁ ଭଏସ୍ ଓଭର୍ ଦେଉଛି। ଆଉ ଦେଖି ଚାଲନ୍ତୁ, ଏଇଟା ଇଭିନିଂ ହେଇସାରିଲାଣି। ଆଉ ଦେଖ, ଆମର ମା ଝିଅଙ୍କର ସମସ୍ତଙ୍କର ଦେଖ, ପିଉକୁ ଟିକେ ଦେଖ, କ୍ଷୀର ପିଇ ସାରିଲା ପରେ କେତେ ସୁନା ପିଲା ପରେ ବସିଛି। କିନ୍ତୁ ଆଉ କେତେ ଦିନ ଗଲେ, 8 ମାସ ହେଇସାରିଲା ପରେ ଆଉ ଜମା ବି ରଖିବନି। ଏବେ ତ ମାନେ ଗୁରୁଣ୍ଡିବାକୁ ଚେଷ୍ଟା କରୁଛି, କିନ୍ତୁ ଗୁରୁଣ୍ଡି ପାରୁନି, ଯେହେତୁ ଖସିକିରି ପେଟେଇ ହେଇଯାଉଛି, ପଡ଼ିଯାଉଛି, କାନ୍ଦୁଛି, ଏମିତି କରୁଛି। ଆଉ ତାପରେ ଏଠି ଦେଖନ୍ତୁ, ଆମିଷ ହେଇଥିଲା, ଚକ୍ରବଳି ଆମିଷ ହେଇଥିଲା। ମୁଁ ଗୁହାଁର ଆଳୁ ରାଇ କରିସାରିଲା ପରେ ମଧ୍ୟ ଆଉଥରେ ଆମିଷ ଆଣିଥିଲେ। ସେଇଥିପାଇଁ ଏବେ ମୁଁ କ'ଣ କରିଛି, ଢେର ସାରା ବାସନ ପଡ଼ିଛି, ଯେହେତୁ ରାତି ପାଇଲେ ଶନିବାର, ସେଇଥିପାଇଁ ମୁଁ ଏଠି ସବୁ ବାସନ ସବୁ କ୍ଲିନ୍ କରିନେଉଛି। ଆଉ କ'ଣ କରିବା, ଚାଲ ଦେଖି ଚାଲନ୍ତୁ। ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓରେ ଯଦି ନୂଆ ଥିବେ, ନିଶ୍ଚୟ ଗୋଟେ ସାଙ୍ଗମାନେ ସପୋର୍ଟ କରିବେ, ସେ ମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖିବେ। ଯାହାହେଲେ ଏତେ ମେହନତ କରୁଛୁ, ବନେଇକିରି ଭିଡ଼ିଓଟା ଏଡ଼ିଟିଂ କରିକିରି ପୋଷ୍ଟ କଲା ଆସି ହେଉନି। ସେଥିପାଇଁ ଆପଣମାନେ ଯଦି ଦେଖିବେ, ନିଶ୍ଚୟ ଭଲ ଲାଗିବ, ଭ୍ୟୁ ମଧ୍ୟ ଆସିବ, ଭଲ ଲାଗିବ, ଆହୁରି ଭଲ ଲାଗିବ, ମାନେ ଭିଡ଼ିଓ କରିବାରେ, ଚ୍ୟାନେଲ୍ ବନେଇବାରେ ଇଣ୍ଟରେଷ୍ଟିଂ ଆସିବ। ଆଉ ଦେଖନ୍ତୁ, ମୁଁ ଏଇଠି ବସେଇ ନେଉଛି, ଭାତ ବସେଇ ନେଉଛି। ଭାତ ଥିଲା, କମ୍ ଟିକେ ଚାଉଳ ପଡ଼ିବ, ସେଥିପାଇଁ ଟିକେ ଉଧାଣି ବସେଇ ନେଉଛି। ତାପରେ ହଜବେଣ୍ଡ ପୁଣି ଫୋନ୍ କରି କହିଲେ, ନାଇଁ, ମୋ ପାଇଁ କିଛି ମାନେ ରୁଟି ଟିକେ କରିଦିଅ, ଦୁଇ ଚାରିପଟ ରୁଟି କରିଦିଅ। ଆଜି ତାଙ୍କର କାହିଁ ଇଚ୍ଛା ହେଲା ରୁଟି ଖାଇବାକୁ, ନହେଲେ ଆମର ସବୁବେଳେ ଭାତ ହିଁ ହେଇଥାଏ। ଆଉ ଗୋଟେ ଦେଖ ଦୁଷ୍ଟ, ମୁଁ ମାନେ ମା ଯୁଆଡ଼େ ସେ ଛୁଆମାନେ ସେ ପଛେ ପଛେ ହୁଅନ୍ତି। ମୁଁ ସେପଟେ ରୁମ୍ରେ ଥିଲେ ସେପଟେ ଯାଆନ୍ତି, ଏପଟେ ରୁମ୍କୁ ଆସିଲେ ଏପଟେ ଆନ୍ତି। ତାପରେ ସାନ ଝିଅ କ'ଣ କରୁଛି ନା, ମୁଁ ଯେଉଁ ଭିଡ଼ିଓ ସୁଟ୍ କରୁଛି, ମୋର କ୍ୟାମେରା ଷ୍ଟାଣ୍ଡ ଝିକି ଝିକି ନେଇକିରି ସବୁ ଫିଙ୍ଗି ଦେଉଛି। ସେଇଥିପାଇଁ ମୋର ଗୋଟେ ଛୋଟ କ୍ୟାମେରା ଷ୍ଟାଣ୍ଡଟା ଅଛି, କେଉଁଠି ରହିଯାଇଛି ମୋତେ ଜମା ବି ମିଳୁନି। ଆଉ କ'ଣ ଏତେ ହଇରାଣ କରୁଛି, ଭିଡ଼ିଓ ସୁଟ୍ କରିବାକୁ ମଧ୍ୟ ଦେଉନାହାନ୍ତି। ଦେଖନ୍ତୁ, ମୁଁ ତାକୁ କ'ଣ କରିଛି, ଗୋଡ଼ରେ ମାନେ ତା'ର ଗାଡ଼ିଟାକୁ ମୁଁ ଗୋଡ଼ରେ ଧରି ନେଇଛି, ସେଥିପାଇଁ ସେ ଆଉ ଯାଇପାରୁନି। ମୁଁ ସବୁ ବାସନ ଯେତେ ମାଜିଲେ ବି ବାସନ ପୁରା ଗଦା ହେଇଯାଉଛି। ମୁଁ ଦେଖନ୍ତୁ ଏବେ ମାଜିଥିବି, ତାପରେ ପୁଣି କୁ ଖାଇବ, ସାନ ଝିଅ କ୍ଷୀର ପିଇବ, ଏମିତି ହେଇକିରି ଆଉ ଥରେ ପୁଣି ଗଦା ହେଇଯାଇଥାଏ ବାସନ। ବାସନ ଉପରେ ବାସନ ଖାଲି ମାନେ ମାଜିବାର ଖାଲି ବଳ ଥିବାର ଅଛି। ବାସନ ଯେମିତି, କପଡ଼ା ମଧ୍ୟ ସେମିତି। ଆଉ ପିହୁ କୁହୁ ଏବେ କପଡ଼ା ଯେତିକି ବାହାରୁନି, ମାନେ ଯେଉଁ କନା ପିଟିକା ଯେତିକି ସବୁ ବାହାରିଥିଲା ପୋଛା ଧୁଆ କରିବା ପାଇଁ, ଏବେ ସେ ଯେତିକି ନାହିଁ, ଖାଲି ଡ୍ରେସ୍ ଗୁଡ଼ାକ ଗଦା ହେଇଯାଇଥାଉଛି। ଇଏ ଡ୍ରେସ୍ ଭିଜେଇ ଦେଇଥାଉଛି, ସିଏ ଡ୍ରେସ୍ ଭିଜେଇ ଦେଇଯାଉଛି। ଏଇ ଛୁଆମାନେ କେତେବେଳେ ବଡ଼ ହେବେ, ସେ ଡ୍ରେସ୍ କମିବ। ଆଉ କିଚେନ୍ରେ ମୋର ଯେତିକି ବାସନ ପଡ଼ୁଛି, ସେ ଛୁଆମାନଙ୍କର ସେମିତି ଖାଇ ପିଇକିରି ସବୁ ବାସନ ଗଦା। ଯେତେ ବି ମାଜିଲେ ବି ସୁଦ୍ଧା କେତେ କୁଆଡ଼େ ଆସିକିରି ଗଦା ହେଇଯାଇଥାଉଛି ଏମିତି। ତାପରେ ଦେଖନ୍ତୁ, ଏଠି ଛୁଆକୁ ଧରିକିରି ମୁଁ ଏଠି ସବୁ ବାସନ ମଜାମଜି କରୁଛି। ମାନେ 100ରୁ 90% ଛୁଆଙ୍କୁ ଧରି ଧରି କାମ କରିବାକୁ ପଡ଼ୁଛି, ଆଉ 10% ଛୁଆମାନେ ସବୁ ଖେଳନ୍ତି। ଦେଖନ୍ତୁ, ମୁଁ ତାକୁ ଗୋଡ଼ରେ ଧରି ନେଇଛି ନା, ସେ ସେଇଥିପାଇଁ ରହିଛି, ନହେଲେ ସେ ବାଲ୍ଟି ଅଳିଆ ଡଷ୍ଟ, ମାନେ ସେ ଯେଉଁ ବାଲ୍ଟି, ଅଳିଆ ବାଲ୍ଟି ମୋତେ ଗୋଡ଼ଟାକୁ ମୋର ନଜର କରନ୍ତୁ। ଦେଖନ୍ତୁ, ମୁଁ ସେ ଗୋଡ଼ରେ ପୂରେଇ ଦେଇଛି, ସେଇଥିପାଇଁ ସେ ଯାଇପାରୁନି। ନହେଲେ ସେ କୁଆଡ଼େ ନାହିଁ କୁଆଡ଼େ ପଳେଇଥାନ୍ତା, ମୋର କ୍ୟାମେରା ଷ୍ଟାଣ୍ଡ ପୁରା ଭାଙ୍ଗି ଦେଇକିରି ମୋବାଇଲ ଫୋବାଇଲ ପକାଇ ଦେଇଥାନ୍ତା, ଏମିତି କରନ୍ତା। ଚାଲିଛି। ତାପରେ ଏଠି ମୋର ସବୁ ବାସନ ଧୁଆ ଧୁଇ ସବୁ ସରିଲାଣି। କୁହୁ ମଧ୍ୟ ଏଠି ଗୋଟେ ଷ୍ଟୁଲଟେ ପଡ଼ିଛି, ସେ ଷ୍ଟୁଲଟା ଦେଖାଯାଉନି, କିନ୍ତୁ ସେ ଷ୍ଟୁଲଟାରେ ପାଣି ପକାଇକିରି ସବୁ ଅସନା କରୁଛି ଛୁଆଙ୍କୁ ଧରି ଧରି। ତାପରେ ଏଠି ଆସିଛି ବାସନ, ମାନେ ବାସନ ମଜାମଜି ସବୁ ସରିଲା। ତାପରେ ଏଠି କରିବା ରୁଟି, ଯେହେତୁ ଟାଇମ୍ ହେଇଗଲାଣି, ସେଥିପାଇଁ ରୁଟି ଜଲ୍ଦି ଜଲ୍ଦି କରିନେବା। ଆଉ ଦେଖନ୍ତୁ, ସେ ଯାଇକିରି ଗୋଟେ ଫ୍ରିଜ୍ରେ କେମିତି ପୋଛାପୋଛି କରିନେଉଛି। ଏଇଠି ଟିଭି ଲାଗିଛି, ସେଇଥିପାଇଁ ମୁଁ ସେପଟେ ଡ୍ରେସିଂ ଟେବୁଲଟା ଅଛି, ଅନେଇ ଅନେଇ ରୁଟି ଚକଟି ନେଉଛି। ତାପରେ ଦେଖ, ସେଇ କିଚେନ୍ ଆଡ଼େ ଦେଖ, ଦୁଇ ଜଣ ଯାକ ସେଇଟା ସେପଟେ କ'ଣ କରୁଛନ୍ତି। ଗୋଟେ ଆସିଲା, ଆଉ ଗୋଟେ ଷ୍ଟୁଲଟା ରହିଯାଇଛି, ସେଇଥିପାଇଁ ଆସିପାରୁନି। ଏଠି ପଳେଇ ଆସିବ କୁହୁ ମୋ ପାଇଁ ମୋତେ ହେଲ୍ପ କରିବାକୁ। ଖାଲି କହୁଛି ଦେ ମୁଁ ରୁଟି କରିବି, ମୋତେ କରେଇ ଦେଉନାହାନ୍ତି ଦୁଇ ଜଣ ଯାକ। ଆଉ ଦେଖନ୍ତୁ, ରୁଟି ପାଇଁ ବୋଲି କେମିତି ଆମର ମା ଝିଅଙ୍କର କୁଆ ପୋଛା ଚାଲିଛି। ଆଉ ଗୋଟେ ଦେଖ, ଆମର ଡନ୍ ଆସିଲା କେମିତି, ଆମର ଟିଙ୍ଗିରି ଡନ୍ ପଳେଇ ଆସିଲା। ଇଏ ଗୋଟେ ପାରିବାର ରୁଟି କରିବାକୁ ଆସିଛି। ସିଏ ମୋତେ ମାଗୁଛି ଖାଲି ଦେ ମୋତେ ରୁଟି କରିବି। କିନ୍ତୁ ଜଲ୍ଦି ଜଲ୍ଦି ମୁଁ ଚାହେଁ କି ସବୁ କାମ ଟିକେ ସାରିଦେବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ଦେଖିଲେ ଆସିକି ଏଇମାନେ ମୋର କାମ ହିଁ କାମ ବଢ଼େଇ ଦିଅନ୍ତି। ମୁଁ ସେଇ ଏଇଥିପାଇଁ ବସିଛି, ଯେହେତୁ କ୍ୟାମେରା ଷ୍ଟାଣ୍ଡଟା ଏପଟେ ଅଛି ଆଉ ପିହୁ ଏପଟେ ପଳେଇ ଆସିବ ବୋଲି ମୁଁ ସେଇଥିପାଇଁ ରାସ୍ତାରେ ଆସି ବସିଛି। ଦେଖ, ମୋ ଝିଅ କେମିତି ମୋତେ ଭିଡ଼ିଓରେ ଭଏସ୍ ଓଭର୍ ମଧ୍ୟ କରିବାକୁ ଦେଉନାହାନ୍ତି। ଆଉ ଦେଖ, ଛୁଆ ପିଲାମାନଙ୍କୁ ଧରିକିରି ସବୁ ରୁଟି କରାରେ ଲାଗି ପଡ଼ିଲି। ଦେଖି ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ, ମୋର ଯଦି ଏମିତି ଭିଡ଼ିଓ ଯଦି ଭଲ ଲାଗୁଥିବ ଦେଖିବାକୁ, ଆଉ ଇଣ୍ଟରେଷ୍ଟ ଭାବୁଥିବେ, ନିଜକୁ ଭାବୁଥିବେ, ଯାହା ହେଉଛି ଏତେ ମାନେ ଛୁଆଙ୍କୁ ଧରିକିରି ଭିଡ଼ିଓ ବନାଉଛନ୍ତି, ଯାହା ହେଉଛି କିଛି ସପୋର୍ଟ କରିବା। ସାଙ୍ଗମାନେ, ଗୋଟେ କଥା କହି ଶୁଣନ୍ତୁ, କାହାକୁ କିଛି ଦେଇଦେଲେ ବା ମାନେ କାହାର ଭିଡ଼ିଓ ଦେଖିଦେଲେ ଫୁଲ୍ ୱାଚିଂ ହେଇଗଲେ, ମାନେ ଭାବନ୍ତିନି କି ତା'ର ଭିଡ଼ିଓ ଫୁଲ୍ ୱାଚିଂ ହେଇଯାଉଛି, ମୁଁ ଦେଖିବିନି। ସ୍କିପ୍ ନ କରି ଫୁଲ୍ ୱାଚିଂ କରିକି ଦେଖନ୍ତୁ, ଯାହାକି ଆପଣ ଭାବିବେ ଯେ କିଛିଟା ମୁଁ ଲାଇଫ୍ରେ କାହାକୁ ଗୋଟେ ହେଲ୍ପ କରିଛି। ଟଙ୍କା ପଇସା ତ ସମସ୍ତେ ଦେଇପାରିବେନି, କିନ୍ତୁ ତ ଆଟଲିଷ୍ଟ ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରି ତ ଦେଖିପାରିବେ ନା, ଏତିକି ତ ହେଲ୍ପ କରନ୍ତୁ। ଏମିତି ସାଙ୍ଗମାନେ, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ 1Kରେ ଯିବାକୁ ଯାଉ, ମାନେ ପହଞ୍ଚିବାକୁ ଯାଉଛି। ଆପଣମାନଙ୍କୁ ଢେର ସାରା thank you, thank you so much. Full watch କରିକି ଭିଡ଼ିଓଟାକୁ ଦେଖିବେ, ଆପଣମାନଙ୍କୁ ଢେର ସାରା ରିକ୍ୱେଷ୍ଟ। ଯେତେବେଳେ ଟାଇମ୍ ଥାଏ ଭିଡ଼ିଓ ଏଡ଼ିଟିଂ କରିବାରେ ମ୍ୟୁଜିକ୍ ମଧ୍ୟ ଲଗେଇଥାଏ, ଆଉ ଯେତେବେଳେ ଟାଇମ୍ ନଥାଏ ଏମିତି ହିଁ ଭିଡ଼ିଓରେ କହି କହି ବକର ବକର। ଆପଣ ଭାବୁଥିବେ କି ଭିଡ଼ିଓଟାକୁ କେତେ କିଏ ଦେଖିବ, ବକର ବକର ହେଉଛନ୍ତି। ଭିଡ଼ିଓ ହିଁ ସେମିତି, ବ୍ଲଗ୍ ହିଁ ସେମିତି, କ'ଣ କରିବା। ଆଉ ଡେଲି ତ ନୂଆ ନୂଆ ଯାହା ସବୁ ଆମେ ମାନେ ଡେଲି ଯାହା କରୁ ଆପଣମାନଙ୍କ ପାଖରେ ଶୋ କରୁ। ଆପଣମାନେ ଯଦି ଭଲ ଲାଗୁଥିବ ଦେଖିବେ, ନହେଲେ କିଛି କଥା ନାହିଁ। ଆପଣମାନଙ୍କୁ ଢେର ସାରା ରିକ୍ୱେଷ୍ଟ କରିକି ମଧ୍ୟ ଆଉ କହିବାକୁ ଭଲ ଲାଗୁନି, ଯେହେତୁ ଏତେ କହିଲେ ବି ସୁଦ୍ଧା ସାଙ୍ଗମାନେ, ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ, କିନ୍ତୁ ଡେରି ହୁଏ ରିପ୍ଲାଏ ଦେବା ପାଇଁ। ଯେହେତୁ ମୋର ଛୋଟ ଛୋଟ ଛୁଆମାନେ ହଇରାଣ କରନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କର ଭିଡ଼ିଓକୁ ରିପ୍ଲାଏ ଦେବା ପାଇଁ ମଧ୍ୟ ମୋର ଡେରି ହୁଏ। କିନ୍ତୁ ମୁଁ ଆପଣମାନଙ୍କର ସମସ୍ତଙ୍କର ଭିଡ଼ିଓ ଫୁଲ୍ ୱାଚ୍ କରିକିରି ଦେଖେ, ଗୋଟେ ହେଉନା କାହିଁକି ମୁଁ ଫୁଲ୍ ୱାଚ୍ କରିକି ଦେଖେ। ସବୁ ଯାକ ଦେଖିପାରେନି, କିନ୍ତୁ ଯେତେବେଳେ ଚେଷ୍ଟା କରେ, ମୋର ଯେତେବେଳେ MB ସରିଯାଇଥାଏ, ମୁଁ ହଜବେଣ୍ଡଙ୍କର ହଟସ୍ପଟ୍ ଅନ୍ କରିକିରି ମୁଁ ଦେଖେ। ଆଉ ଛୁଆମାନଙ୍କୁ, ମୋର ମାନେ ବଡ଼ ଝିଅ ବେଶୀରେ ମୋବାଇଲ ନେଇଯାଉଛି, ଦେଉନି, ବହୁତ ହଇରାଣ କରୁଛି। ଆଉ ଘରେ ଥିଲେ ଖାଲି ମୋବାଇଲ ମୋବାଇଲ ହେଉଛି, ବାହାରକୁ ଗଲେ ଟିକେ ଖେଳା ଖେଳି କରୁଛି, ଏମିତି କରୁଛି। ଆଉ ରଖୁଛି ଭିଡ଼ିଓଟାକୁ, ଟାଟା, ବାଏ ବାଏ, ଟେକ୍।